ନା ପ୍ରଫେସର ଡକ୍ଟର ଅଂଶୁମାନ ନାୟକ, ଆଉ ମୁଇଁ Sweet Life Diabetes Care Research ସେଣ୍ଟରର ସ୍ଥାପକ ଆଉ ଚିଫ୍ ଡାଇବେଟୋଲୋଜିଷ୍ଟ ରାଉରକେଲା। ଆଜି ଯେଉଁ ସମ୍ମାନ ମୋତେ ମିଳିଛେ, ଆମର କାମ ଲାଗି ଅଗ୍ରିଆ ସମାଜ ମାନେ ଯେନ୍ ସମ୍ମାନ ଦେଇଛନ୍, ମୁଇଁ ବହୁତ ଚିର ଉପକୃତ ଏ ଅଗ୍ରିଆ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅଗ୍ରିଆ ସମାଜର। ଆଉ ଯେନ୍ତା ଆମେ କାମ କରୁଛୁଁ, ଏଖେନ୍ ଆମେ ଆମ ଡାଇବେଟିସ୍ ସେଣ୍ଟର୍ନେ ଲକ୍ଷେ ଉପରୁ ଲୋକମାନଙ୍କର ଟ୍ରିଟମେଣ୍ଟ କରି ସାରିଲୁନ। ଆଉ ଆଗକେ ଚାଲିକିରି ଆଉ ଭଲ୍ କାମ କର୍ମା, ଆଉ ଭଲ୍ କାମ କରିକିରି ଆମର୍ ସମାଜର, ଆମର୍ ଜାତିର ଆଉ ଆମର୍ ଅଞ୍ଚଳର ବସିକରି ଆମେ ଆଉ ଆଗକେ ନେମା। ଆଉ ଅଞ୍ଚଳର ଲୋକମାନଙ୍କର ଯେତେ ଅସୁବିଧା ଅଛି, ଡାଇବେଟିସ୍ ମୋର ଯେନ୍ କ୍ଷେତ୍ର ଅଛେ, ମୁଇଁ ସବୁବେଳେ ରେଡ଼ି ଅଛେ। ଆମର୍ ଅଞ୍ଚଳର ଲୋକମାନଙ୍କର ଲାଗି ସେବା କରବାର୍ ଲାଗି ମୁଇଁ ସବୁବେଳେ ରେଡ଼ି।
ମୋ ନାଁ ଆରତୀ ନାୟକ, ଆଉ ମୁଇଁ ଆମର୍ ଅବିଭକ୍ତ ସମ୍ବଲପୁର ଜିଲ୍ଲା 84 ଘର ଅଗ୍ରିଆ ସମାଜର ମହିଳା ସଭାନେତ୍ରୀ ଭାବେ ଅଛେଁ। ଆଉ ଆମର୍ ମହିଳାମାନଙ୍କର ମାନେ ଉତ୍ତରୋତ୍ତର ଉନ୍ନତି ହେବା ଲାଗି ଆମେ ସବୁବେଲେ ସମସ୍ତଙ୍କୁ ଚେଷ୍ଟା କରୁଛୁଁ। ଆଜକାଲ ତ ମହିଳାମାନେ ଆଉ ପଛେ ନିନ, ବହୁତ ଆଗକେ ଆସିଲେନ। ପରିବାର କେନ୍ତା ସମ୍ଭାଲବେ ଆଉ ଅର୍ଥନୀତି ନେ ବି ମାନେ ସମସ୍ତଙ୍କୁ କେନ୍ତା ପରିବାରର ବୟୋଜ୍ୟେଷ୍ଠ ଲୋକମାନକେ ସମ୍ମାନ ଦେବେ, ଅର୍ଥନୀତିରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍। ଆଜକାଲ ଗ୍ରୁପ୍ ମାନେ ବନେଇଛନ୍। ଆଉ ଏଇଟା ମୁଇଁ କହିବା ଲାଗି ସମସ୍ତଙ୍କୁ ଚାହୁଁଛେଁ କି ମାନେ ସବୁ ବୟୋଜ୍ୟେଷ୍ଠ ଲୋକମାନକେ, ବାପା ମା' ମନକେ ସମସ୍ତେ ସମ୍ମାନ ଦଉନ୍ ୟା ଏଇଟା ଭଗବାନଙ୍କର ସେବା କହିକିରି ଭାବୁନ୍ ଆଉ ସେମାନଙ୍କର ସେବା ଯତ୍ନ କରିକିରି ମାନେ ରଖୁନ୍ ସେମାନକେ। ଏତ୍କି ମୁଇଁ ମହିଳାମାନକେ ବାର୍ତ୍ତା।
ସମାଜ ଅବିଭକ୍ତ ସମ୍ବଲପୁର ଜିଲ୍ଲା 84 ଘର ଅଗ୍ରିଆ ସମାଜ ଆଜି 14 ବର୍ଷ ହେଲା ଆମର ମହାସଭା କରି ଆସୁଛେ। ଏ ମହାସଭାର ଉଦ୍ଦେଶ୍ୟ ହେଉଛି ଆମର ସମାଜ କେମିତି ଅଗ୍ରଗତି କରିବା, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କେମିତି ଅଗ୍ରଗତି କରିବା, ଆମେ ଏ ବିଷୟରେ ଆମେ ଏ ମହାସଭାରେ କହୁଁ। ଆଉ ପ୍ରତ୍ୟେକ ମହାସଭାରେ ଆମର ଜାତିର କେଉଁଟା ଡିଫେକ୍ଟ ହେଉଛି, କେନ୍ ଜିନିଷ କଲେ ଆମେ ଫର୍ଦର ଉନ୍ନତି କର୍ମା, ସେ ବିଷୟରେ ଡିସ୍କସନ୍ ହେସି। ଆଉ ପ୍ରତ୍ୟେକ ଅଞ୍ଚଳର କିଏ କାଣା ଅସୁବିଧାରେ ଅଛେ, ସେ ଜିନିଷଟା ଆମେ ଇନେ ବିଚାର କରସୁଁ।
ଆଉ ଗୋଟେ ଜିନିଷ ଆମେ ଦେଖିଲୁ କି ଆପଣଙ୍କର ପୁଅ ଅଂଶୁମାନ ନାୟକ ଆଜ ସମ୍ମାନିତ କଲେ ଗୋଟେ ବେଷ୍ଟ ଡକ୍ଟର, କାଣା କହିବେ?
ଏ ସମାଜ ସେ ଯେନ୍ତିକି କହିଲା, ମୋର୍ କ୍ରେଡ଼ିଟ୍ ନୁହେଁ, ଆମ ସମାଜର କ୍ରେଡ଼ିଟ୍ ଏ, ଆଉ ଆମର ଅଞ୍ଚଳର କ୍ରେଡ଼ିଟ୍ ଏ, କୁଚିଣ୍ଡା ମାଟିର କ୍ରେଡ଼ିଟ୍ ଏ। ଆଉ ଯେନ୍ ଗାଁରୁ ଆଇଛେ, ସେ ଗାଁର ଆଜି ଲୋକମାନେ ବି ଅଛନ୍, ମୋର୍ ନିଜର ଗାଁର ଲୋକ, କୀର୍ତ୍ତନ ମଣ୍ଡଳୀ, ସେମାନେ ବି ଆସିଛନ୍ ଯେ ଯାକି ତାକେ ସମ୍ବର୍ଦ୍ଧନା ଦେବାର୍ ଲାଗି। ଆଉ ମୁଇଁ ଆମର୍ ସମାଜ ତରଫରୁ, ମୋର୍ ସବୁ ଭାଇ ଭଉଣୀମାନଙ୍କର ତରଫରୁ ତାକୁ ଆହୁରି ଆଶୀର୍ବାଦ କରୁଛେଁ, ଭବିଷ୍ୟତରେ ସେ ଉତ୍ତରୋତ୍ତର ଉନ୍ନତି କରୁ ଆଉ ଆମର୍ ସମାଜ ଏବଂ ଦେଶର ଏବଂ ଜାତିର ନାଁ ରଖୁ।